ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହର ଆଉ ଏକ ସୁନ୍ଦର ଗପ କାହାଣୀ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି, ଯାହାର ଶୀର୍ଷକ ହେଉଛି କଞ୍ଚନବତୀ କଥା। ଏଇ ଗପଟିକୁ ଆପଣମାନେ ଯେତେବେଳେ ଶୁଣିବେ, ଆଜିର ସମୟରେ ସେ ସମୟର ଯେଉଁ ଓଡ଼ିଆ ଶବ୍ଦ ସଂଯୋଜନା, ଯେଉଁ ପଦ ସଂଯୋଜନା, ପଦ ସୁଗୁମ୍ଫନ ଶୈଳୀ ଆପଣମାନେ ଅନୁଭବ କରିପାରିବେ ଏବଂ ଏସବୁ ଗପ ଗୁଡ଼ିକୁ ଶୁଣିବା ଦ୍ୱାରା ଆଜିର ସମୟରେ ଆମ ଭିତରେ ଗପ ଲେଖିବାର ପ୍ରବୃତ୍ତି, ଯେଉଁ ଗାଳ୍ପିକପଣ, ଗପୁଡ଼ାପଣ, ତାହାର ଗୋଟେ ପରିବେଶ ସୃଷ୍ଟି ହେଇପାରିବ ବୋଲି ଏଇ ଆଶାରେ ଆମ ଚ୍ୟାନେଲ ଆପଣମାନଙ୍କୁ ଏଇ ଗପ ସବୁ ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ଆମେ ଶୁଣୁଛେ କଥା ଲହରୀର ଏକ ସୁନ୍ଦର କାହାଣୀ, କଞ୍ଚନବତୀ କଥା। ଗୋଟିଏ ସାଧବଟିଏ, ତାର ସାତ ପୁଅ ସାତ ବୋହୂ, କଞ୍ଚନବତୀ ବୋଲି ଗୋଟିଏ ଝିଅ। ଦିନକର କଥା, ଭାଇଯାକ ମାଆକୁ କହିଲେ, ଆଜି କଞ୍ଚନବତୀ ଶାଗ ଖରଡ଼ୁ। ମା କହିଲା, ହଉ। କଞ୍ଚନବତୀ କି ଶାଗ ଗୁଡ଼ିଏ ଦେଲା, କହିଲା, ଯା ଖରଡ଼ିବୁ, ଭାଇମାନେ କହିଛନ୍ତି ଖାଇବାକୁ ତାଙ୍କୁ ଦରକାର। ଏ ଗଲା, ଶାଗ ଧୋଇ ଆଣିବାକୁ ଗଲା, ତାକୁ କାଟିଲା, ସୁନ୍ଦର କରି ଖରଡ଼ିଲା। ସବୁ ଭାଇମାନଙ୍କୁ, ମାଆକୁ, ବାପାଙ୍କୁ ଖାଇବାକୁ ଦେଲା। ସମସ୍ତେ କହିଲେ, ଆଜି ଶାଗ ଖୁବ୍ ଭଲ ହେଇଛି। ଶାଶୁ ବୋହୂ କାହିଁକି ଏମିତି ଅବର୍ଜିଆ କରି ଖରଡ଼େ? ଏହିପରି ସାନ ବୋହୂକୁ ସମସ୍ତେ ନିନ୍ଦା କଲେ। ସାନ ବୋହୂ ଆଉ କିଛି କହିଲା ନାହିଁ। ରାତିରେ ଯେତେବେଳେ ତାର ସ୍ୱାମୀ ସଙ୍ଗେ ଦେଖା ହେଲା, ଖାଲି କାନ୍ଦିଲା। ସ୍ୱାମୀ ଯେତେ ପଚାରୁଥାଏ କିଛି କହୁନଥାଏ। କେତେବେଳେ ସରିକି କହିଲା, ତମେ ସତ୍ୟ କର, ମୁଁ କହିବି। ସେ ସତ୍ୟ କଲା। ସେଇଠୁ ତା ଭାରିଜା କହିଲା, କଞ୍ଚନବତୀ ଯୋଗୁଁ ମୋର ଆଜି ଏତେ ନିନ୍ଦା। ସେ ଯେବେ ଆଜି ଏ ଘରୁ ଯିବ, ମୁଁ ତ ଭାତ ଖାଇବି, ନହେଲେ କେବେ ଭାତ ଖାଇବି ନାହିଁ। ତାର ବର କହିଲା, ହଉ, କାଲି ତାକୁ ନେଇ ମାରି ପକାଇବି। ତହିଁଆର ଦିନ ସକାଳୁ ସାନ ଭାଇ କ'ଣ କଲା କି, ଦାଣ୍ଡ ଦୁଆରୁ ଅଇଲା, କହିଲା, ବୋଉ, କଞ୍ଚନବତୀର ଶ୍ୱଶୁର କହିଛି କଞ୍ଚନବତୀକୁ ପଠେଇ ଦେବାକୁ। ମା ଭାର ସଜିଲ କଲା। ସାନ ଭାଇ ସାଙ୍ଗରେ ଝିଅକୁ ଶାଶୁଘରକୁ ପଠାଇଦେଲା। କଞ୍ଚନବତୀ ଆଉ ତା ଭାଇ ଯାଉଛନ୍ତି, ବାଟରେ ଗୋଟିଏ ଗାଁ ପାଖରେ କଞ୍ଚନବତୀକି ତା ଭାଇ କହିଲା, ତୁ ଏଇଠି ବସିଥା, ମୁଁ ଗାଁ ଭିତରୁ ପାଣି ପିଇ ଆସେ। ଏହା କହିଲା, ଗଲା ଯେ ସେଆଡ଼େ କେତେବେଳେ ଯାଏ ରହିଲା। ସେ ଯାଉଥାଏ, ବାଟରେ କଞ୍ଚନବତୀ ତାକୁ ପଚାରୁଥାଏ, ମୋ ଭାଇକି ଦେଖିଛ କି? ସମସ୍ତେ ନାହିଁ କରୁଥାନ୍ତି। କେତେବେଳକେ ତାର ଭାଇ ତେଣୁ ଗୋଟାଏ ପଠାଣର ପୋଷାକ ପିନ୍ଧି ଖଣ୍ଡା ପଟେ ହାତରେ ଧରି ପିକାଟାଏ ଖାଇ ଖାଇକି ଆସିଲା। କାଞ୍ଚନବତୀକି ହାଣି ପକେଇଲା। କଞ୍ଚନବତୀ ସେଇଠି ଗୋଟିଏ ଆଚ୍ଛା ସୁନ୍ଦର କଞ୍ଚନ ଗଛ ହୋଇ ରହିଲା। ତହିଁର କେତେ ଦିନକେ କଞ୍ଚନବତୀର ଶ୍ୱଶୁର କଞ୍ଚନବତୀକୁ ନେବାକୁ ଆସି ବାଟରେ ସେହି କଞ୍ଚନ ଗଛ ମୂଳେ ବସିଗଲା। ଶ୍ୱଶୁର ଘରେ ଯେଉଁ ବାରିକ ଥିଲା, ସେ ଗଛରେ କି ସୁନ୍ଦର ଫୁଲଗୁଡ଼ିଏ ଫୁଟିଛି ଦେଖି ଫୁଲଟିଏ ତୋଳିବାକୁ ଯେମନ୍ତ ହାତ ବଢ଼େଇଛି, ସେ କଞ୍ଚନ ଗଛରେ କଞ୍ଚନବତୀ କହିଲା, ଥିରି ଥିରି କରି ତୋଳ ହେ ବାରିକ, ଗଛରୁ ପତର ଝଡ଼େଇ, ମୋର ସାନ ଭାଇ ଖଣ୍ଡାରେ ହାଣିଛି, ତହିଁକି ମୋ ଦେହ ଥରେଟି। ଗଛ ଭିତରୁ ଏମନ୍ତ ଶବଦ ବାହାରୁଛି ଶୁଣି ସମସ୍ତେ କାବା ହୋଇଗଲେ। କଞ୍ଚନବତୀ ଶ୍ୱଶୁର ଫେର ବିଡ଼ିବା ପାଇଁ ଗଛକୁ ଫୁଲ ତୋଳିବାକୁ ହାତ ବଢ଼ାଇଲା। ସେ ଗଛରୁ ସେହିପରି ଶବଦ ହେଲା, ଥିରି ଥିରି କରି ତୋଳ ହେ ଶ୍ୱଶୁର, ଗଛରୁ ପତର ଝଡ଼େଟି, ମୋର ସାନ ଭାଇ ଖଣ୍ଡାରେ ହାଣିଛି, ତହିଁକି ମୋ ଦେହ ଥରେଟି। ଶ୍ୱଶୁର ମନରେ କେତେ ଦୋଦୋପାଞ୍ଚ କଲା। ଗଲା ତା ଘରକୁ ବୋହୂ ଆଣିବାକୁ। ଶ୍ୱଶୁର ଆସି କହିଲା, ମୋ ବୋହୂକୁ ପଠାଅ। କଞ୍ଚନବତୀର ବାପା ମା ଭାଇମାନେ ସମସ୍ତେ କହିଲେ, ଆମେ ଝିଅକୁ ତ କୋଉଦିନୁ ଛାଡ଼ି ଆସିଲୁଣି, ତମେ ଆଉ ବୋହୂ ପାଇଁ କ'ଣ ଆସିଛ? ଶ୍ୱଶୁର କହିଲା, ହଉ ତେବେ। ଏ ଗଛ ମୂଳକୁ ଆସିଲା। ଏ ଗଛ କ'ଣ କହୁଛି ଶୁଣିଲ ଟିକେ। ସମସ୍ତେ ଗଲେ, ଛଅ ଭାଇ, ଛଅ ଭାଉଜ, ବାପ ମା, ସାନ ଭାଇ, ସାନ ଭାଉଜ ଗଲେ ନାହିଁ। ଆଗେ ବାପ ଗଲା ଫୁଲ ତୋଳିବାକୁ।
ଗଛ କହିଲା, ଥିରି ଥିରି କରି ତୋଳ ହେ ବାପା, ଗଛରୁ ପତର ଝଡ଼େଟି, ତମ ସାନ ପୁଅ ଖଣ୍ଡାରେ ହାଣିଛି, ତହିଁକି ମୋ ଦେହ ଥରେଟି। ମା କହିଲା, ଜାଣିପାରିଲେ ଯେ ସାନ ଭାଇ କଞ୍ଚନବତୀକୁ ସେଠାରେ ମାରି ପକେଇଛି। ମା, ବାପ, ଶ୍ୱଶୁର, ଭାଇ, ଭାଉଜ ସମସ୍ତେ ବସି ସେଠାରେ କାନ୍ଦ ପକେଇଲେ। ରାତି ଯାଏ କାନ୍ଦୁଥାନ୍ତି। ରାତି ଅଧ ହେଲାଣି। ଈଶ୍ୱର ପାର୍ବତୀ ଉଡ଼ି ଯାଉଛନ୍ତି। ଏମାନଙ୍କ କାନ୍ଦଣା ଶୁଣି ସେଠାକୁ ଆସିଲେ। ଏମାନଙ୍କୁ ପଚାରିଲେ, ତେମେ ସବୁ କିଏ, ଭୂତ ନା ପ୍ରେତ? କାହିଁକି ଏମିତି କାନ୍ଦୁଛ? ଏମାନେ କହିଲେ, ଆମେମାନେ କେହି ନୋହୁଁ, ଏଇ ମଞ୍ଚର ଲୋକ। ଆମର ଗୋଟେ ଝିଅ ମରି ଗଛ ହେଇଯାଇଛି, ଆମେ ତାରି ପାଇଁ କାନ୍ଦୁଛୁ। ଈଶ୍ୱର କହିଲେ, ହଉ, ତେଣିକି ମୁହଁ ବୁଲା। ଏମାନେ ସିଆଡ଼କୁ ମୁହଁ କରି ବସିଲେ। ଈଶ୍ୱର କ'ଣ କଲେ ନା, ଫୁଲ ପାଣି କରି 3 ମୁଠା ଛିଞ୍ଚିଦେଲେ ଯେ କଞ୍ଚନବତୀ ଝି ଉଠିଲା। ଶ୍ୱଶୁର ବୋହୂକୁ ଘରକୁ ନେଇଗଲା। ଭାଇ ଭାଉଜ ମା ବାପ ଘରକୁ ଆସିଲେ। ଗୋଟାଏ ଖଣି ଖୋଳିଲେ। ସାନ ପୁଅ ସାନ ବୋହୂକୁ ସେଥିରେ ପେଲିଦେଲେ। ତଳ କଣ୍ଟା ଉପର କଣ୍ଟା ଛାଟିଦେଲେ। ନିଶ୍ଚିନ୍ତରେ ଘରଦ୍ୱାର କଲେ। ମୁଁ ଗଲାକୁ କଥା ନ କହିଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଶ୍ରୋତାବନ୍ଧୁ, ଆମେ ଆଜି ଶୁଣୁଥିଲେ କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହର କଞ୍ଚନବତୀ କଥା। ତେବେ ଏଇ କାହାଣୀଟି ନିଶ୍ଚିତ ରୂପେ ଆଜିର ସମୟ ପାଇଁ ଅବାସ୍ତବ ମନେ ହେଲେ ହେଁ ସେ ସମୟରେ ଯେତେବେଳେ ଶବ୍ଦ ଗୁଡ଼ିକ କେବଳ ମୁଖରେ ହିଁ ଥିଲା ଏବଂ ମୁଖ ନିଃସୃତ ଲୋକବେଦ ଭାବରେ ଆମେ ଲୋକ ସାହିତ୍ୟକୁ ଜାଣୁଥିଲେ, ସେ ସମୟରେ ଏସବୁ ସେଇ ଅଶିକ୍ଷିତ ଗ୍ରାମୀଣ ନରନାରୀଙ୍କ ଦ୍ୱାରା ଲିଖିତ ହେଇଥିଲା। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଚକିତ କଲା ପରି ଏଇ ଯେଉଁ ସାହିତ୍ୟ ଆଜିର ସମୟ ପାଇଁ ଯଦିଓ ଅବାସ୍ତବ, ତଥାପି ଆମ ପାଇଁ ଏହାର ସଂରକ୍ଷଣ ନିଶ୍ଚିତ ଭାବରେ ଜରୁରୀ ଏବଂ କହିବାର ସୁନ୍ଦରପଣ, ସୁକୁମାର କୋମଳ ବିନ୍ୟାସ କେତେ ହୃଦୟସ୍ପର୍ଶୀ, ତାହା ଆପଣମାନଙ୍କୁ ନିଶ୍ଚୟ ଆହ୍ଲାଦିତ କରୁଥିବ ଏବଂ ମନୋରଞ୍ଜନର ଯେଉଁ ଉଦ୍ଦେଶ୍ୟ ଥିଲା ଗୋଟିଏ ଗପର, ତାହା ନିଶ୍ଚିତ ଭାବରେ ସାର୍ଥକ ମନେ ହୁଏ କଥା ଲହରୀର ଏଇ ଗପ ଗୁଡ଼ିକୁ ଶୁଣି। ଆଜିର ଅଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।